ଆପଣମାନେ ଜାଣିଲେ ସବୁ ଖୁସି ହେବେ ଯେ ସବୁ ଆମର ଯେଉଁ ଗ୍ରାମବାସୀମାନେ, ସ୍ଥାନୀୟ ଗ୍ରାମବାସୀମାନେ ନିଜ ନିଜର ଯାହା ଯାହା ଚିନ୍ତାଧାରା ଥିଲା, ଯାହା ଯାହା ତାଙ୍କର ଅଭିବ୍ୟକ୍ତି ଥିଲା, ସମସ୍ତେ ପ୍ରକାଶ କଲେ ଏବଂ ସମସ୍ତଙ୍କୁ ଧୈର୍ଯ୍ୟର ସହିତ ସମସ୍ତଙ୍କର କଥା ନୋଟ୍ କରାଗଲା ଏବଂ ଶିଳ୍ପ ସଂସ୍ଥା, ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଯାହା ଦିଗ୍ଦର୍ଶନ ଦେଲେ ସେଇ ଅନୁଯାୟୀ ଆଗକୁ କାମ କରାଯିବ ଏବଂ କୌଣସି ପ୍ରକାର ଏଇସବୁ ଏଇ ଯେଉଁ କଥାବାର୍ତ୍ତା ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ବି ନାହିଁ। ସମସ୍ତେ ଏକମତ ହେଲେ ଏବଂ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ଏଇ ଆରପିଡ଼ିଏସି ସମ୍ପୂର୍ଣ୍ଣ ହେଇଛି। ଆଗକୁ ପୁଣି ଅନୁଗୁଳ ଜନସାଧାରଣ ଏବଂ ଅନୁଗୁଳ ପ୍ରଶାସନ, ଆପଣମାନେ ଏବଂ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ସମସ୍ତେ ମିଶିକରି ପୁଣି ଏଇ ଶିଳ୍ପାୟନର ଏବଂ ଲୋକମାନଙ୍କ ପାଇଁ ଯେଉଁ ସିଏସ୍ଆର୍ର ବିକାଶ କରାଯାଉଛି ସେଇ ଧାରା ଚାଲିବ। ଆପଣ ଜାଣିଥିବେ ଯେ 100 ବେଡେଡ଼ ହସ୍ପିଟାଲ ଆରପିଡିଏସ୍ରେ କୁହାଯାଇଥିଲା କରାହେବ ବୋଲି ଏବଂ ପ୍ରାୟ 75% କାମ ସରିଗଲାଣି। ଆମେ ଯେତେ ଜଲ୍ଦି ତାକୁ ଓପନ୍ କରିବୁ। ଆମେ ସ୍କିଲିଂ ସେଣ୍ଟର କଥା କହିଥିଲୁ, ସେଥିପାଇଁ ମଧ୍ୟ ଜାଗା ନିଆ ହେଇକରି ଅଲରେଡ଼ି ଆମର ପ୍ଲାନିଂ ବି ଆପ୍ରୁଭ୍ ହେଇଗଲାଣି। ଯାହା ଯାହା ଆମେ କହିଥିଲୁ ହେଉଛି, କିଶୋରୀ ଏକ୍ସପ୍ରେସ୍, ସ୍ୱସ୍ତି ଏକ୍ସପ୍ରେସ୍, ଆପଣଙ୍କର ଯେଉଁ ପଶୁମାନଙ୍କର ସେବା ପାଇଁ ଯେଉଁ ଗାଡ଼ି, ସବୁ ପ୍ରକାର କାମ ଚାଲିଛି। କିନ୍ତୁ ଯେତେ ଆପଣଙ୍କର ଥିଲେ ବି, ମାନେ ଯେତେ ଆପଣ କଲେ ବି ଆହୁରି କରିବାକୁ ଇଚ୍ଛା ହୁଏ। ସୋ ଆମର ମାନ୍ୟବର ଅଧ୍ୟକ୍ଷ ଶ୍ରୀ ନବୀନ ଜିନ୍ଦଲଙ୍କର ସବୁବେଳେ ଗୋଟେ ଦିଗ୍ଦର୍ଶନ ରହିଛି ଯେ ଜନତା ପ୍ରଥମେ, ପିପଲ୍ ଫାଷ୍ଟ, ନେସନ୍ ଫାଷ୍ଟ। ତେଣୁ ସେଇ ଧର୍ମରେ ଆମେ ଚାଲିଛୁ। ତେଣୁ ଆଜିର ଆରପିଡ଼ିଏସି ପାଇଁ ମୁଁ ଅନୁଗୁଳର ଜନସାଧାରଣ, ଆମ ଗ୍ରାମବାସୀମାନଙ୍କ ଜନସାଧାରଣ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ପ୍ରଶାସନ ସମସ୍ତଙ୍କୁ ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଏତେ ସୌହାର୍ଦ୍ଦ୍ୟର ସହିତ ଏତେ ବଡ଼ ସ୍ୱପ୍ନ ସତ୍ୟ ହେବାକୁ ଯାଉଛି।
ଯେଉଁ R&R colony ଜିନ୍ଦଲର ଯେଉଁ ଡେଭଲପ୍ ହେଉଛି, ସେଇଠି ବି ନିର୍ଦ୍ଦେଶ ଦିଆହେଇଛି କି ସେ କାମଟା ଯଥାଶୀଘ୍ର କମ୍ପ୍ଲିଟ୍ ହେବ ଆଉ ସବୁ ବେସିକ୍ କମ୍ୟୁନିଟି କମ୍ପାନୀ ତରଫରୁ ସେ R&R କଲୋନୀରେ ପ୍ରୋଭାଇଡ଼ କରାଯିବ। ତା ଛଡ଼ା ଯେଉଁ PDF ଲିଷ୍ଟଟା ଯେଉଁ ଥିଲା, ଯେଉଁଟାକି ସେଇଠିରେ କିଛି ଅବଜେକ୍ସନ୍ ଆସିଥିଲା, କିଛି ନାମ ଗୁଡ଼ା ରହିଯାଇଛି, ତା ପାଇଁ କମିଟି ଗୋଟେ ସ୍ପେଶାଲ ସବ୍ କମିଟି କରିଛି ଆଉ ତାଙ୍କୁ 15 ଡେଜ୍ର ଟାଇମ୍ ଦେଇଛି, ଯେଉଁ ପେଣ୍ଡିଂ ଆପ୍ଲିକେସନ୍ ସବୁ ଅଛି ତାହାକୁ ଆଉ ଥରେ କ୍ରସ୍ ଚେକ୍ କରିକି ଡିସ୍ପୋଜ୍ କରିବା ପାଇଁ। ଆଉ ଲାଷ୍ଟଲି ଯେଉଁ ଇସ୍ୟୁଟା ଥିଲା ଆମର କିଛି ବଡ଼କେରଜାଙ୍ଗ ଜଙ୍ଗଲ ଏରିଆରେ ଯେଉଁ ହିତାଧିକାରୀ, ଯେଉଁ PDF ମାନେ ଅଛନ୍ତି, ସେମାନେ ଅରିଜିନାଲ ସର୍ଭେ ଟାଇମ୍ରେ ଯାଙ୍କର ନାମ ଆଡ଼୍ ହେଇନଥିଲା, ସେମାନଙ୍କ ନାମଟା ଆଜି ଆପ୍ରୁଭ୍ ହେଲା ଏଇଠିରେ। ଆଉ ତା ସାଥିରେ ହିଁ ତାଙ୍କର ଯେଉଁ ବେନିଫିଟ୍ସ ଯେଉଁ ଦେବା କଥା, ସେ R&Rର ହଉ, କମ୍ପେନସେସନ୍ର ହଉ, ସେ ସବୁ ବି ଶୀଘ୍ର ଅତି ଶୀଘ୍ର ଡିସ୍ପୋଜ୍ କରିବା ପାଇଁ ଆରପିଡିଏସି ନିର୍ଦ୍ଦେଶ ଦେଇଛି।
ବହୁତ ବଢ଼ିଆ ଡିସ୍କସନ୍ ହେଲା। ଅନୁଗୁଳ ଜିଲ୍ଲାରେ ଗୋଟେ ସୁସ୍ଥ ବାତାବରଣରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ ଏବଂ ଖଣି ଖାଦାନ ହେବ। ଏଠି ଲୋକଙ୍କୁ ଉପଯୁକ୍ତ ନ୍ୟାୟ ଦେବେ, ଯେଉଁଟାକି ଆଜି ସ୍ପଷ୍ଟ ରୂପରେ କହିଲେ ନୋ ଫୋର୍ସଫୁଲି, କିଛି କାହାକୁ ଜୋର ଜବରଦସ୍ତ ନାହିଁ। ଏଇ କଥାଟା ଗୋଟେ ଭଲ ମେସେଜ ଏବଂ ଏଇଟା ପବ୍ଲିକ ଗୋଟେ ଓରିଏଣ୍ଟେଡ଼ ମାନେ ଆଜି ଡିସ୍କସନ୍ ହେଲା ଏବଂ ଏହା ସକାରାତ୍ମକ ଆଲୋଚନା ହେଲା।